କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗ୍ରାମ ପଞ୍ଚାୟତ ଗୋଠାମୁହ ଗ୍ରାମର ଛେନାଗୁଡ଼ ଖିଆ ଶ୍ରୀ ଗୋପୀନାଥ ମହାପ୍ରଭୁ ଙ୍କର ବାର୍ଷିକ ମହୋଛବ ଓ ନୂତନ ମନ୍ଦିରର ଶୁଭ ଉଦ୍ଘାଟନ କରାଯାଉଛି। ଆଜି ସକାଳୁ ଗ୍ରାମର ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଜସୋରଜପୁର ସିଧବଳଦେବ ଘାଟର ବିରୂପା ନଦୀରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ସୂର୍ଯ୍ୟ ପୂଜା, ଗୋପୂଜା ଓ ନୂତନ ମନ୍ଦିରର ଭୂମି ପୂଜନ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଲକ୍ଷ୍ମୀଧର ନାୟକ, କର୍ତି- ପାର୍ବତୀ ନାୟକ ଓ ଏଥିରେ ଅନନ୍ତ ସାହୁ, କପିଳ ଚରଣ ପାଲ୍, ଭିକାରୀ ଦାସ୍, ଧୂର୍ବ ନାୟକ, କ୍ଷୀରୋଦ ନାଥ, ଦିଲିପ୍ ଦାସ ସମେତ ଗୋଠାମୁହ ଗ୍ରାମବାସୀମାନେ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବକୁ ପରିଚାଳନା କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AM media 24।